ହାଇ ଫ୍ରେଣ୍ଡସ୍, ଏବେ ଏବେ ଗୋଟିଏ ଖୁସି ଖବର ଆସିଯାଇଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିଲେ ମାଟ୍ରିକ ରେଜଲ୍ଟ ବାହାରିବା ତାରିଖ ବାତ୍ୟା ଫନି ପାଇଁ ଘୁଞ୍ଚି ଯାଇଥିଲା। କିନ୍ତୁ ଏବେ ତାର ଫାଇନାଲ୍ ଡେଟ୍ ଆସିଯାଇଛି, ଯାହାକି ଆସନ୍ତା ମେ 21 ତାରିଖ ପ୍ରକାଶ ପାଇବ ମାଟ୍ରିକ ଫଳାଫଳ। ତ ଫ୍ରେଣ୍ଡସ୍, କ'ଣ ଖବର ରହିଛି ଆସନ୍ତୁ ଏ ଭିଡ଼ିଓରେ ଜାଣିନେବା। ତ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟିକୁ ଜାଣିନେବା। ତ ଫ୍ରେଣ୍ଡସ୍, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ମଧ୍ୟମ ରାଜ୍ୟର ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆସନ୍ତା 21 ତାରିଖ ମଙ୍ଗଳବାର ପୂର୍ବାହ୍ନରେ ପ୍ରକାଶ ପାଇବ। ଏଥିପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ରାଜ୍ୟ ବାହାରେ ଏକ ନିର୍ଦ୍ଦିଷ୍ଟ କମ୍ପ୍ୟୁଟର ଫାର୍ମରେ ଚାଲୁଥିବା ମାର୍କ ପ୍ରୋସେସିଂ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରି ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ଫେରୁଛନ୍ତି। ଅନ୍ୟପକ୍ଷରେ ଶନିବାର ପୂର୍ବାହ୍ନରେ ବୋର୍ଡ଼ ସଭାପତି ଡକ୍ଟର ଜାହାନାରା ବେଗମ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କମିଶନର ପ୍ରଦୀପ ମହାନ୍ତିଙ୍କୁ ଭେଟି ମାଟ୍ରିକ ପରୀକ୍ଷା ଫଳ ବାହାରିବା ନେଇ ଆଲୋଚନା କରୁଥିଲେ। ସୋମବାର ବୋର୍ଡ଼ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ବସି ମାଟ୍ରିକ ପରୀକ୍ଷା ଫଳର ଚୂଡ଼ାନ୍ତ ପରିସଂଖ୍ୟାନ ପ୍ରସ୍ତୁତି କରାଯିବ। ଆସନ୍ତା 21 ତାରିଖରେ ବୋର୍ଡ଼ କେନ୍ଦ୍ରୀୟ କାର୍ଯ୍ୟାଳୟରେ ମାଟ୍ରିକ ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଏଇଭଳିଆ କିଛି ନୂଆ ଖବର ଆସିଥିଲା, ଯାହାକି ଆସନ୍ତାକାଲି ମାଟ୍ରିକ ଫଳାଫଳ ବାହାରିବାକୁ ଯାଉଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।